Hello guys, welcome back to my channel. ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମେ ଧାମରାଇ ମନ୍ଦିର ବୁଲିଥିଲୁ ଆଉ ସାଇଡ଼୍ରେ ଥିବା ବୈତରଣୀ ନଦୀର ବହୁତ ସୁନ୍ଦର ଭ୍ୟୁ ଏନ୍ଜୟ କରିଥିଲୁ। ଏଇ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ କି ଧାମରାରେ ଥିବା ବହୁତ ବଡ଼ ଫିସିଂ ହାର୍ବର ଆଉ ତା ସହିତ ଗୋଟେ ବହୁତ ବଡ଼ ଶୁଖୁଆ ମାର୍କେଟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟ କରି କହିବେ ଭିଡ଼ିଓରେ କେଉଁ ପାର୍ଟଟି ଆପଣଙ୍କୁ ଭଲ ଲାଗିଲା। ଆମେ ମା ଧାମରାଇ ଟେମ୍ପଲ୍ ଦର୍ଶନ କରି ଏବେ ଚାଲିଲୁ ଧାମରାରେ ଥିବା ଫିସିଂ ହାର୍ବର ଦେଖିବା ପାଇଁ। ଚାଲନ୍ତୁ ଦେଖିବା ତା ଭିତରେ ସବୁ କ'ଣ କ'ଣ ସବୁ ଅଛି।
ଫିସିଂ ହାର୍ବର ଅଛି ଧାମରାରେ। ତା ଭିତରେ ଏଠି ଦେଖିବାକୁ ପାଇବେ ବହୁତ ସାରା ବଡ଼ ବଡ଼ ବୋଟ୍ ଆଉ ବହୁତ ସାରା ମାଛ। ପଟେ ସବୁ ଇଏ କରାହଉଛି, ବନା ହଉଛି ଟଲ।
ଏଇପଟେ ଏଇପଟେ।
ଏଇଟା ଦେଖିବା। ବହୁତ ବଡ଼ ଟଲ। ଆମେ ଯୋଉ ଯାଇଥିଲା ୟାଠାରୁ ଛୋଟ।
ହେ, ବହୁତ ଛୋଟ।
ବହୁତ ନା। ଏଠି ଗୋଟେ ବହୁତ ବଡ଼ ଟଲରଟା ଏବେ ଯାଉଛି ସମୁଦ୍ର ଭିତରକୁ, ଦେଖାଉଛି, ଦେଖନ୍ତୁ କେଡେ ବଡ଼ ଟଲରଟା। ବେ ସେପଟକୁ ଆଉ ଗୋଟେ ଅଛି, ଦିଟା ଯାଉଛି। ଯୋଡ଼ି ଦିଆହେଇଛି, କହିଲା ଯୋଡ଼ି ଦିଆହେଇଛି। ବହୁତ ବଡ଼ଟା ବେ, 200 ଜଣ ଖଣ୍ଡେ କାପାସିଟି ଥିବ ନା, 350 ଖଣ୍ଡେ। ଚାଲନ୍ତୁ ଆହୁରି ଆଗକୁ ଯିବା, ଆହୁରି ସବୁ କ'ଣ କ'ଣ ସବୁ ଅଛି ଦେଖିବା ଧାମରାରେ। ଆହୁରି ତ ବହୁତ ଜାଗା ଅଛି ଯେଉଁଟାକି ବୁଲି ହେବନି ଏବେ, ବଟ୍ ଟ୍ରାଏ କରିବା ସବୁ କଭର୍ କରିବା ପାଇଁ। ଏମିତି କିଛି ଦେଖିବା ପାଇଁ ଭିତରୁ ଧାମରା ଫିସିଂ ହାର୍ବର। ବୋଟଟା କେମିତି ଆସିକି ସାଇଡ଼କୁ ଲାଗୁଛି, ପୁରା ମସ୍ତ ଲାଗୁଛି। ସେଇ ଯେଉଁ ବୋଟଟା ଥିଲା ତାଠାରୁ ଟିକେ ଛୋଟ ଅଛି, ଫିର୍ ବି ବହୁତ ବଡ଼ ବୋଟଟା। କେମିତି ଆସିକି ଲାଗୁଛି ସାଇଡ଼ରେ, ଟିକେ ସ୍ପିଡ୍ କରିଦେଲା, ଆସିକି ସାଇଡ଼ରେ ଲାଗିଯିବ। ଆଉ ହଁ, ଯିବା ଯିବା, କ'ଣ ଖାଇବା, ବ୍ୟସ୍ତ ହନା। ପୁରା ତା ପଛପଟେ ଲାଗିବ ନା ଯାଇକି। ଲେଟ୍ ହେଲାଣି, ଆଉ ଏତେ ସମୟ ଏଠି ରହିହେବନି, ଖରା ବି ହେଉଛି ବହୁତ ଜୋରସେ। ଚାଲନ୍ତୁ ଯିବା ଆଗକୁ DRDO ରୋଡ଼ରେ ଆଉ କ'ଣ କ'ଣ ସବୁ ଅଛି ଦେଖିବା। ଏପଟେ ବି ଦେଖନି କେତେ କେତେ ବଡ଼ ବୋଟ୍ ସବୁ ବନା ହେଉଛି।
ସେ ଟେକା ହେଇଛନ୍ତି।
ହଁ, ତାଙ୍କର ମେସିନ୍ ଅଛି, ସେ ଟେକିଦେବ ଉପରକୁ। ଏବେ ଯିବା ଆମେ DRDO road, କିଛି ଖାଇବା, ଖାଇସାରିକି ଯିବା DRDO road.
ଖାଇସାରି ଆମେ ଏବେ ଚାଲିଲୁ ଡିଆରଡିଓ ରୋଡ଼।
ଆମେ ଏବେ ଯାଉଛୁ ଡିଆରଡିଓ ରୋଡ଼ରେ। ଏପଟେ ଆଗରୁ କେବେ ମୁଁ ଆସିନାହିଁ ଏ ରୋଡ଼ରେ, ବଟ୍ ଦେଖୁଛୁ ଆଗକୁ କ'ଣ କହୁଛନ୍ତି କି ବହୁତ ଭଲ ଭଲ ଜାଗା ଅଛି, ବଟ୍ ଜାଣିନି କ'ଣ ଅଛି। ଚାଲନ୍ତୁ ଯିବା ଦେଖିବା। ଆଉ ଦହିବରାଟା ପୁରା ମସ୍ତ ଥିଲା। ଡିଆରଡିଓ ରୋଡ଼ରେ କ'ଣ କ'ଣ ସବୁ ଅଛି ଦେଖିବା ପାଇଁ। ଆଉ ଏପଟେ ସବୁ ପୁରା ବନି ଜଙ୍ଗଲ। ଭାଇ, ଏଇ ରାସ୍ତାଟା କୋଉଠି ଯାଏ?
ପୁରା ଯାଇକି ଆମେ ମାଛ ମାର୍କେଟ ଯାଇକି ପୁରା ଡିପିସିଏଲ୍ ଇଏକୁ ଯାଇଛି, ଆଦାନୀ ପୋର୍ଟ।
ଆଦାନୀ ପୋର୍ଟକୁ। ଆଉ ଆଗକୁ ରାସ୍ତା ନାହିଁ?
ସେପଟେ ଫେର ବୁଲି ପାରିବେ। ଯଦି ମୋତେ ପଚାରିଲ, ଆଉ ଜଣେ ପଚାରିଛନ୍ତି, ସେ କହିଦେବେ, ରାସ୍ତା ବତେଇଦେବେ। ଖାଲି ଜାଣିଛୁ, ଏପଟେ ସବୁ ଦେଖାଯିବ।
ପୋର୍ଟ ଦେଖା ହବ ପୁରା?
ହଁ, ପୁରା ଦେଖାଯିବ, ପୁରା ସିଧା।
ଆଉ ଗୋଟେ ଯୋଉ ସି ବିଚ୍ ଟାଇପ୍ର ଅଛି, ସେଟା କୋଉପଟେ?
ଆଜ୍ଞା?
ସି ବିଚ୍ ଭଳିଆ ଯୋଉ ଗୋଟେ ଅଛି।
ସେଟା ଦେଖାଯିବ ଏଠି ଏଇ ସିଧାର ସେ 17 କିଲୋମିଟର ଦୂର।
ଆରପଟକୁ?
ହଁ, ମାନେ ସମୁଦ୍ରରେ ଅଛି।
ପୁରା ମାନେ ଅଲଗା ପ୍ରକାର ଶୁଖୁଆ।
କାଦ ଏଗୁଡ଼ା ସବୁ, ବାଲି ନୁହେଁ।
ଭାଇ, ଲାଇଫରେ ଏତେ କେବେ ଏତିକି ଶୁଖୁଆ କେବେ ଦେଖିଥିବୁ ଜୀବନରେ? ହେଁ, ଦେଖ, ଯୋଉଠିକି ଅନା ବୁଲା, ଯୋଉଠି ସେପଟେ ଦେଖ, କେତେ ଡଲର ଖାଲି ଦେଖ। ଯୋଉଠିକି ଦେଖିବ ଖାଲି ଶୁଖୁଆ। ଭାଇ ଦେଖ, ମାନେ ଯୋଉଠିକି ଅନେଇବ, ମାନେ ଯୋଉଠି, ମାନେ ଯେତେ ଯାଏ ଆଖି ଯିବ, ଖାଲି ଶୁଖୁଆ ହିଁ ଶୁଖୁଆ। ଅଲଗା ପ୍ରକାର ସ୍ମେଲ୍ ହଉଛି ପୁରା। ସବୁଠାରୁ ବଡ଼ ଶୁଖୁଆ ମାର୍କେଟ।
ବୁଲେଇ ସାରିବେନି।
ଏଇଠି ଦେଖ, ଶୁଖୁଆ କେମିତି ଇଏ କରୁଛନ୍ତି ଦେଖ। ଭାଇ, ଶୁଖୁଆ।
ଘରେ କାମରେ ଆସେ, ଘରେ କାମରେ ଆସେ।
ସେପଟେ।
ଆମେ ଧାମରାର ଫିସିଂ ହାର୍ବର ଆଉ ବହୁତ ବଡ଼ ଶୁଖୁଆ ମାର୍କେଟ ଦେଖିସାରି ଏବେ ଆମେ ଚାଲିଲୁ। ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ ଧାମରା ପୋର୍ଟ ସହିତ ରାଜକନିକାରେ ଥିବା ରାଜାଙ୍କର ପ୍ୟାଲେସ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟ କରି କହିବେ ଭିଡ଼ିଓରେ କେଉଁ ପାର୍ଟଟି ଆପଣଙ୍କୁ ଭଲ ଲାଗିଲା। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।